ବାତ୍ୟାର ବହୁତ ବଡ଼ ପ୍ରକୋପ ନେଇକରି ଆସିଲେ ମଧ୍ୟ ତାକୁ ଆମେ ସଫଳତାର ସହିତ ଜିରୋ କାଜୁଆଲିଟିରେ ତାକୁ ମୁକାବିଲା କରିବୁ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ଏବଂ ପଶୁ ସମ୍ପଦର ଗୋଖାଦ୍ୟ ଠାରୁ ଆରମ୍ଭ କରି ବାକି ପଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇକରି ରଖାହେଇଛି ସବୁ ଜାଗାରେ। ଷ୍ଟକ୍ ସଫିସିଏଣ୍ଟ, ରାସନ ସଫିସିଏଣ୍ଟ, ମଣିଷ ଖାଇବା ରାସନ, ପଶୁ ସମ୍ପଦ ଖାଇବାର ଫଡଲର ସବୁ ରେଡ଼ି ହେଇକରି ଅଛି। କାହାରି କିଛି ଅସୁବିଧା ହେବ ନାହିଁ। ଡାକ୍ତରମାନେ ମଧ୍ୟ ready, paramedical staff ready, ODRAF, NDRF ସେମାନେ ପୋଜିସନିଂ ନେଇ ସାରିଲେଣି। ସହରାଞ୍ଚଳରେ ଯେଉଁଟା ପାଣି ପଶୁଛି କୁହାହେଉଛି, ସେଥିରେ ସହରାଞ୍ଚଳରେ ମଧ୍ୟ ପାଣି ପଶିବା ପରେ କାମକୁ ନ ଆସିକରି ପାଣି ପଶିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସବୁ ଭଲନରେବୁଲ୍ ପଏଣ୍ଟ ଅଛି, ଯେଉଁଠି ସମ୍ଭବତଃ ପାଣି ପ୍ରାୟ ପଶେ, ସେଇଠି ନାଳିଟାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ଏବଂ ମୋଟର ଆଗରୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଯଦି ପାଣି ଆସେ, ପାଣି ଓଭରଫ୍ଲୋ କରି ଘରକୁ ପଶିବା ପୂର୍ବରୁ କେମିତି ସେଟା ଲିଫ୍ଟ ହେଇକରି ପମ୍ପିଂ ହେଇକରି ଅନ୍ୟ ଜାଗାକୁ ପଠାଇ ଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତେଣୁ urban department, rural department, Panchayati Raj department ଇଏ ସମସ୍ତେ କାମରେ ଲାଗିଲେଣି। ଆଉ ଆମେ ଆଶା କରୁଛୁ ଯେ ଇଏ ବାତ୍ୟାର ବହୁତ ବଡ଼ ପ୍ରକୋପ ନେଇକରି ଆସିଲେ ମଧ୍ୟ ତାକୁ ଆମେ ସଫଳତାର ସହିତ ଜିରୋ କାଜୁଆଲିଟିରେ ତାକୁ ମୁକାବିଲା କରିବୁ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ଏବଂ ପଶୁ ସମ୍ପଦର ଗୋଖାଦ୍ୟ ଠାରୁ ଆରମ୍ଭ କରି ବାକି ପଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇକରି ରଖାହେଇଛି ସବୁ ଜାଗାରେ। ଷ୍ଟକ୍ ସଫିସିଏଣ୍ଟ, ରାସନ ସଫିସିଏଣ୍ଟ, ମଣିଷ ଖାଇବା ରାସନ, ପଶୁ ସମ୍ପଦ ଖାଇବାର ଫଡଲର ସବୁ ରେଡ଼ି ହେଇକରି ଅଛି। କାହାରି କିଛି ଅସୁବିଧା ହେବ ନାହିଁ। ଡାକ୍ତରମାନେ ମଧ୍ୟ ready, paramedical staff ready, ODRAF, NDRF ସେମାନେ ପୋଜିସନିଂ ନେଇ ସାରିଲେଣି। ଇଏ ଫାୟାର ଡିପାର୍ଟମେଣ୍ଟର ଯେଉଁ ଅତ୍ୟାଧୁନିକ ପମ୍ପ ମାନେ ଥିଲା ଏବଂ ୱାଟର ପାୱାର ବ୍ୟାକଅପ୍ ସପୋର୍ଟ ଯେଉଁଟା ଥିଲା, ସେଇଟା ମାନେ ମଧ୍ୟ ସ୍ଥାନାନ୍ତରିତ ହେଇସାରିଲାଣି। ଯେତେ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁମାନଙ୍କର ବ୍ୟାକଅପ୍ ପାୱାର ନାହିଁ, ତାକୁ ମଧ୍ୟ ବ୍ୟାକଅପ୍ ପାୱାର ବ୍ୟବସ୍ଥା କରାଯିବ। ଯଦି ବିଜୁଳି ବିଭ୍ରାଟ ଘଟେ ବେଲେ ମଧ୍ୟ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ମାନେ ପ୍ରଭାବିତ ହେବେ ନାହିଁ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହେଉ କି ବେଶୀ ହେଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ସେଥିରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ବାକି ମଧ୍ୟ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲା ସବୁ ବାଦ ପଡ଼ିଲା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ସେଇ ଜିଲ୍ଲାମାନେ ମଧ୍ୟ 30 ତାରିଖ ବେଳକୁ ପ୍ରଭାବିତ ହେବାର ପୁରା ସମ୍ଭାବନା ଅଛି। ତେଣୁ 30ଟା ଯାକ ଜିଲ୍ଲା ପ୍ରଭାବିତ ହେବ। କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, କେଉଁଟା 28 ତାରିଖ ହେବ, 29 ତାରିଖ ହେବ, କେଉଁଟା 30 ତାରିଖ ହେବ। ମୋଟାମୋଟି 30ଟା ଜିଲ୍ଲା କମ୍ ବେଶୀକରି ପ୍ରଭାବିତ ହେବେ।